ଟିକେଟ କରିନାହାନ୍ତି।
ଟିକେଟ କରନି, ଟ୍ରେନରେ ଆସୁଛି ହେଲା କହିଲେ ମତେ ଶୋଧେ।
ତମ ଟିକେଟ ଦେଖ, ତମ ଟିକେଟ ଦେଖ। ସେଇ ପୁରା ନିଘୁଡ଼ ନିଦ, ଗୋଟେ ନିଦ ଲାଗୁଛି ସେଇଠି ଶୋଇପଡ଼ି। ରସେଇ ଗୋଟେ ଛୋଟିଆ ଆଇଲ୍ୟାଣ୍ଡ ଟାଇପର ପାଣି ମଝିରେ।
ଦେଖନ୍ତୁ ଗାଇସ୍, କାନ୍ତ କେମିତି କେତେ ଗଭୀରକୁ ଯାଉଛି।
ଦେଖନ୍ତୁ ଭାଇ, ଦେଖନ୍ତୁ।
ମତେ ରୋଷେଇ କରିବାର ସୁଯୋଗ ଦେଇଥିବାରୁ
ମୁଁ ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟବାଦ।
ଜୟ ହିନ୍ଦ।
ଆରେ ହ୍ୟାଲୋ ଓଡ଼ିଶା, କ'ଣ ଖବର ସବୁ ରେଡ଼ି ତ? ଆଜି ଆମେ ସବୁ ଭାଇମାନେ ଯାଉଛୁ ଚିଲିକା ବୁଲିବାକୁ ବହୁତ ଦିନ ପରେ। କାହିଁକିନା ଆମର ଭାବୁଥିଲୁ ଗୋଟେ ବୁଲିବା ଯିବୁ, ଦେଖିଲା ଲୋକେସନ୍ କିଛି ମିଳୁନଥିଲା। ଆମେ ଗୋଟେ ଖଟ ବସିଲୁ, ଭାବିଲୁ କେଉଁଠି ଯିବା। ପ୍ଲାନ୍ ହେଲା ଚିଲିକା ଯିବା, ମଲ୍ଲିକା ଚାଲେ ଯିବା ଚିଲିକା। ତ ଭାଇ ଆମର ରେଡ଼ି ପୁରା, ସେକ୍ରେଟାରୀ ଅଫିସର ମିଷ୍ଟର ଜ୍ଞାନରଞ୍ଜନ ଦିଅ।
ହ୍ୟାଲୋ।
ଭାলো ଭାলো। ତ ଆମର ଆଉ ଜଣେ ଭାଇ ସେ ଷ୍ଟାଣ୍ଡରେ ଗାଡ଼ି ରଖନ୍ତି, ଆଉ ଦୁଇ ଜଣ ତିନି ଜଣ ଭାଇ ଟିକେଟ୍ କାଟନ୍ତି। ଆମେ ସବୁ ରେଡ଼ି ହେଇକି ଅଛୁ, ବକ୍ସ ବ୍ୟାଗ୍ ଏତିକି ତ ଆଉଟଫିଟ୍ ଆମର। ଆଉ ସେମାନେ ଟିକେଟ୍ କାଟନ୍ତି, ଚାଲ ତାଙ୍କ ପାଖକୁ ଯିବା। ଆଉ ଚାଲ, ଆମର ଭାଇମାନେ ସବୁ ଟିକେଟ୍ ପାଇଁ ଲାଇନ୍ରେ ଠିଆ ହେଇଛନ୍ତି। ଭାଇମାନେ ଆମର ଲାଇନ୍ରେ ଠିଆ ହେଇକି ଯାଉ ଟିକେଟ୍ କରିଦେଲେ। ଏ ଶଙ୍କର ଭାଇ
ଆରେ ଶଙ୍କରା, ଆରେ ହେ,
କାଣ୍ଡେ ବହୁତ ଦିନ ପରେ। ଚାଲ ଚାଲ, ଟାଇମ୍ ହେଲା, ଟାଇମ୍ ହେଇଗଲା।
ଆରେ କୋଉଠି ଲାଗିବ, କୋଉଠି ଲାଗିବ ପଚାରିଲେନି।
ମିଥୁନ ଭାଇ ପରା। ଆରେ ମିଥୁନ ଭାଇ, ମିଥୁନ ଭାଇ, ମିଥୁନ ଭାଇ ଆସ ବା।
ଆରେ ସେ ଇଏ ଥୋଇକି ଆସିବେ, ଗାଡି ଥୋଇକି ଆସିବେ।
ଚାଲ ଚାଲ, ଆମ ଟାଇମ୍ ହେଇଗଲା। ଆମେ ଏଥର ପୁରା ଜୋରସୋରରେ, କାହିଁକିନା ଆମର 45, 7:45, 7:45 ଟ୍ରେନ୍, ଦୌଡ଼ିବା। ଆଉ ଫାଇନାଲି ଆମ ଟ୍ରେନ୍ ଚାଲିଗଲା।
ଏ ପଇଲାଣି ଭାଇ।
କୁହ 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 କୁହ, କୁହ କଣ କୁହ ଏପଟେ, ବାଇଟ୍ କୁହ, ବାଇଟ୍ ଦିଅ, ବାଇଟ୍ ଦିଅ।
ଏ ଗାନ୍ଧୀ, କଣ କୁହ, କଣ କହୁନ ଏପଟେ କୁଆଡେ ଯାଉଛ?
କୁଆଡ଼େ ଯାଉଛ?
ଚିଲିକା।
ମିଥୁନ
ଚିଲିକା
ଚାଲ ଯିବା ଚିଲିକା।
ଇଣ୍ଟରସିଟି ନା?
ଆମର ଟ୍ରେନ୍ ଏତେ ସମୟରେ ଯାଉ ଚାଲିଲାଣି ଟ୍ରେନ୍। କେତେ ସମୟରେ ପହଞ୍ଚିବା? ଘଣ୍ଟେ 8:45 ପହଞ୍ଚିବା।
8:45।
7:50 ହେଇଛି, 8:45 ପହଞ୍ଚିବା। ଆଉ ରାସ୍ତା ପୁରା ଟେନସନ୍ ମୁଡ୍ରେ। କାଣା ହେଇଛି, କାଣା ହେଇଗଲା?
ନିଦ ଲାଗୁଛି କି?
ଶୋଇନାହାନ୍ତି ଆଉ
କଣ ଶୋଇନ?
ଘଣ୍ଟାଏ ଖଣ୍ଡେ ଶୋଇଛି।
ରାତିରେ ବସ।
କେତେବେଳେ ସରିଲା?
ଯାତ୍ରା ଅଧାରେ ପଳେଇ ଆସିଲାଣି 2ଟାରେ, 2:30ରେ ଶୋଇଲି।
ଇଣ୍ଟରସିଟି ବା, ଇଣ୍ଟରସିଟି ବା 7:45 ପହଞ୍ଚିବ 9:04ରେ।
ଧରି ପଳେଇଲାଣି ଭାଇ।
ଧରି ପଳେଇଲାଣି।
ଇଣ୍ଟରସିଟି ସୁପର ଫାଷ୍ଟ SF।
ମତେ ଛାଡ଼ିଦିଅ।
କଣ କୁହନ୍ତୁ ଏଥିରେ ଜ୍ଞାନ ଏଇଠି।
କାରଣ ଟିକେଟ୍ କରିନାହାନ୍ତି।
ଟିକେଟ କରନି, ଟ୍ରେନରେ ଆସୁଛି ହେଲା କହିଲେ ମତେ ଶୋଧେ।
ତମ ଟିକେଟ୍ ଦେଖ, ତମ ଟିକେଟ୍ ଦେଖ।
ମୋ ଟିକେଟ ତା ପାଖରେ ଅଛି।
Ticket ଦେଖ, ତା ପାଖରେ ତମ ଟିକେଟ ତମ ପାଖରେ ରଖ।
ତାପରେ
ଟିକେଟ ବାହାର କର।
ରେଲୱେ କଣ କହୁଛି?
ଟିକେଟ୍ ଧରିଲେ କହିବ ତାଙ୍କ ପାଖରେ ଅଛି।
ମନା କରିଦିଅ, କହିବେ ମୁଁ ଚିହ୍ନି କିଏ। ତାପରେ
ମନା କରିଦେଲେ କାଟିକି ଯିବି ଆଉ କଣ।
ଡାଇରେକ୍ଟ ଡବଲ ପାଇନି ବା।
ଫାଇନ୍ ଆଗ ଦବ, ତାପରେ ଯାଇକି
5 ଟଙ୍କା ଦେଇକି ଯିବେ, 50 ଟଙ୍କା 5 ଟଙ୍କା ଦେଇକି ଯିବି ଆଉ।
ବାଥରୁମ୍ ପାଖରେ ବସିବୁ ଘଣ୍ଟାଏ।
500 ଜମା କହିବ ମତେ ପହଞ୍ଚିବା ରାତିରେ ଛାଡ଼।
ବାବାଙ୍କୁ ଫୋନ କରିବ ଆଉ।
ପୁଣି ମୋ ସେ କାର୍ ନେଇକି ଆସିବେ ଆଉ ଅଫିସରୁ।
ସେଇ ପୁରା ନିଘୁଡ଼ ନିଦ।
ରାତି 3ଟାରେ ଯାଇକି ରହୁନୁ ଏଇଟା ଠିଆ ହେଇଛି, ଗାଧେଇନୁ ବୋଧେ ପଳେଇ ଆଇଛୁ। ଆଜି ଚିଲିକାରେ ବୁଢା ଚିଲିକାରେ ସେ ଯୋଉ ଏମିତି ଏମିତି କରାହବ ହେଲା।
ଗାଡ଼ି ଚଲେଇକି ପଳେଇ ଆସିଲେ, ଆଉ ଟିକେ ବାଧା ହେଇଗଲା।
ତମେ ଟିକେ ହେଲେ କେମିତି ଦେଖିବା କହିବୁ। ଆମର ସବୁ ଆଗରେ ଆଗରେ ଚାଲୁଛନ୍ତି ଅଟୋ ସନ୍ଧାନରେ।
ପଳେଇବଣି ତ ଆଉ, 9:30 ହେଲାଣି ଆଉ, ଯାଅ ଶୀଘ୍ର।
ଆମେ ଏଇନା ଫାଇନାଲ ଖାଇବା ପାଇଁ ବସିଗଲୁ।
ଟିକେ ଚଟଣି ପକେଇ ଦିଅନ୍ତୁ।
ଖାଇବା ପାଇଁ ଆମର ଭାଇ ରେଡ଼ି ହେଇଗଲେଣି। ଚକୁଳି, ବରା, ବରା ଉପମା। ତମର?
ଚକୁଳି ଚପ।
ବିଜୁ ଭାଇ, ଓ ବିଜୁ ଭାଇ, ଟେଷ୍ଟ କେମିତି ଅଛି? ମସ୍ତ। ଆମର ବି ଆସିଗଲା ଚକୁଳି, କ'ଣ ଏଇଟା ଚପ୍। ଟେଷ୍ଟ କରି କହିବା କେମିତି ଲାଗୁଛି। ଖାଇବା ସରିଲା। ମୁଁ ଖାଇଲି ପୋଡ଼ି, ବରା ଆଉ ଚକୁଳି, ଯାହାର ଟେଷ୍ଟ ଥିଲା ଭଲ। ବରା ତ ପୁରା ଏକ ନମ୍ବର ଥିଲା। ଆଉ ତରକାରୀ ବି କରିଛି କ'ଣ ଆମର ଏଟା, ସେଟା କ'ଣ ସାମ୍ବର ପଡ଼ୁଥିଲା ନା? ସାମ୍ବର ବି ଟେଷ୍ଟ ଭଲ ଥିଲା। ଜଳଖିଆ ଚଟଣି ବି ବଢ଼ିଆ ଥିଲା।
ଆରେ ଏଇଟା ପରିବା ମାର୍କେଟ ଆଉ ସିଆଡ଼େ କୁଆଡ଼େ?
ଏଇଟା ହେଉଛି କୁହାଇ ଦେବେନି କି? ଜଳଖିଆଟା ଏକ ନମ୍ବର ହେଇଗଲା ପୁରା। ସକାଳ ପେଟ ଫୁଲ ସମସ୍ତଙ୍କର। ଏବେ ଚାଲି ଚାଲି ହଜମ ହେବା ପାଇଁ ଚାଲୁଛି ଆମେ ସବୁ। କାନ ଖରାପ କରିଦେବେ ପେଁ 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 ପେଁ। ଆଉ ଚାଲ, ଆମେ ଖାଇସାରିଲେ ଏବେ ହଜମ କରିବା ପାଇଁ ଚାଲୁଛୁ। ଆଉ ଛାଡ଼ିଦେଲେ ମୋତେ। ଏପଟେ ଜ୍ଞାନୀ ଆମର କାକୁଡ଼ି ବାଛା ବାଛି ଚାଲିଛି ଆଙ୍କର। ବୁଢ଼ା କାକୁଡ଼ି ବାଛୁଛନ୍ତି। ମିଲୁ ଭାଇ, ମିଥୁନ ଭାଇ ଟମାଟୋ, ଗାଜର। ଇଲୋ ବୋଲ, ଏଡ଼େ ବଡ଼ ଗାଜର। ଜ୍ଞାନୀ, ଗାଜର ନେବ? ରାଜେଶ ଭାଇ ଖାଲି ନିଦ ମାଡ଼ି ସେ ଯୋଉଠି ପାଉନ୍ତି ସେଇଠି ଶୋଇ ପଡୁଛନ୍ତି। ରାସାଇ, ସେ ମୂଳା କ'ଣ କରିବ?
ଏଇଟା ହଉଛି, ଏଇଟା ଗୋଟେ ହଉଛି ଜ୍ଞାନର ମୂଳା, ଗୋଟେ ହଉଛି ମିଲୁର ମୂଳା, ଗୋଟେ ହଉଛି ତୋର, ଗୋଟେ ହଉଛି ବିଜୟର।
ଆଉ ମିଥୁନ ଆଗରେ କ'ଣ ହେଲା?
ମିଥୁନ ସ୍ପନ୍ସର ବା।
ଓହୋ।
ଗାଜର ଆଗରେ ପଳେଇଲେଣି।
ଓହୋ, ମିଥୁନ ଗାଜର ପଳେଇଲେଣି ଆଗ।
ମୁଁ ତ ଧରିକି ଚାଲିଛି ଆଉ।
ଓ, ତମେ ସ୍ପନ୍ସର ନା କଣ?
ସ୍ପନ୍ସର, ମୁଁ ଧରିକି ଚାଲିଛି ଆଉ।
ଓହୋ, ହଁ, ମିଥୁନ ସ୍ପନ୍ସର। ଆଉ କେତେ ବାଟ ଚାଲି?
ଆଉ କେତେ ବାଟ କଣ ହେଇଥିଲା?
ଲୋକେସନ ଆଇଲା ପାଖକୁ। ହଁ, ରେଡ଼ି ଚାଲ।
ଚିଲିକା ପହଞ୍ଚିଗଲା କିନ୍ତୁ ମଲ୍ଲିକା ନାହାନ୍ତି।
ମଲ୍ଲିକା ମ୍ୟାଡ଼ାମ ଆମର ଘରେ ଅଛନ୍ତି।
ମଲ୍ଲିକା ବା ଥିଲେ ଗଣେଶ ପୂଜା ମଲ୍ଲିକା କିରେ?
ହଁ, ଆଉ ପାଖରେ ମାତ୍ର ଆଉ 500 ମିଟର ଦୂର।
ଗୋଟେ ବାହାଘର ଡାଇରେକ୍ଟ ଲାଗିନି, ଇନଡାଇରେକ୍ଟଲି ଦେଖା ଗୋଟେ ପଳେଇଥିଲା।
ବାସ୍ ଚାଲିଗଲେ ଡଙ୍ଗାରେ ବସି ବୁଲିବା। ଆଉ ସମସ୍ତେ ବୁଲିଥିବ, ମୁଁ ଟିକେ ବୁଲିଥିବି। ଆଉ ଏବେ ବସିନି, ସେକେଣ୍ଡ ଟାଇମ୍। ଛୁଆବେଳେ ବସିଥିଲି, 2-3 ବର୍ଷ ହେଇଥିଲି ସେତେବେଳେ ବସିଥିଲି, ଘରେ ଲୋକ କହନ୍ତି। ଏବେ ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବସିବି, ମଜା କରିବି ଆଉ ଶେଷରେ। ଆଉ ଆମେ ପହଞ୍ଚିଗଲୁ ଆମ ସ୍ପଟ୍ରେ, ଚିଲିକା ହ୍ରଦ, Kalijai motor boat association session. Oh my God, ଡଙ୍ଗା ଡଙ୍ଗା। ଏଇସବୁ ତ ଆମ ବୋଟ୍। ଆଉ ଏ ମିଲେ ଏଇଠି ଅଛନ୍ତି ବା, ଏଇପଟେ ବା। ମିଲେ ଏଇଟା ଭିଡ଼ିଓ କଲ୍ କରିସାରିଲେଣି ଆଗ। ଓଫ, ଇଏ ଆମର ଡଙ୍ଗା, ଇଏ ଆମର ସବୁ ଭାଇମାନେ। ଏଠି ଅଛି ଜିନିଷ ହବ ରୋଷେଇ। ରାସାଇକି ଟିକେ ଡର ଲାଗୁଛି, ସେଥିପାଇଁ ସେ ଆସୁନାହାନ୍ତି। ରାସାଇ, ଆସ ବା। ଉଇ ମା,
ସେମିତି ହଲେ ତ ଗଲା ଆଉ।
ଭାଇ, ଜ୍ଞାନଙ୍କର ଏଇଠି ଫାଟିବ ଆଉ ଭାଇ। ଓହୋ ରାସାଇ, କେମିତି ଫିଲିଂ ଲାଗୁଛି ଚଢ଼ିକି? ଫାର୍ଷ୍ଟ ଟାଇମ୍ ଚଢ଼ିଛ ନା ଚଢ଼ିଛ ଆଗରୁ?
ଆଗରୁ ଚଢା ହେଇଛି, ଆଜି ବହୁତ ଦିନ ପରେ ଚଢା ହଉଛି, ଦୀର୍ଘ 20 ବର୍ଷ ପରେ।
20 ବର୍ଷ ମାନେ ଛୁଆବେଳେ ଚଢ଼ୁଥିଲ?
ଛୁଆ ଚଢା ହେଇଥିଲା।
ମୁଁ ବି ଡଙ୍ଗାରେ ଛୁଆବେଳେ ଯାଇଥିଲି, ଆଉ ବହୁତ ଦିନ ପରେ ଯାଉଛି।
କେତେ ବର୍ଷ ହେଇଥିଲା?
ଛୁଆବେଳେ କେବେ ଯାଇଥିଲା ମନେ ନାହିଁ, କିନ୍ତୁ ଛୁଆବେଳେ ଯାଇଥିଲି।
ପୁରା କୁନିଟେ ହେଇଥିଲା, କୁନି ଛୁଆଟେ।
ମିଥୁନ ନାୟକ ତ ଡେଲି ବୋଧେ ଆଉ, ସେ ତ ସବୁ ଷ୍ଟେଟ୍ରେ କଣ୍ଟ୍ରିରେ ବୁଲନ୍ତି।
ମିଥୁନ ଏବେ ଅରୁଣାଚଳ ପ୍ରଦେଶ ଡଙ୍ଗାରେ ବସିକି ଯାଇଛନ୍ତି,
କଣ ହେଇଛି? ଡଙ୍ଗା ଖାଲି କାତ ମାରି ପାରିଲେ ହେଲା।
ତ ପାଇଲେ ହେଲା।
ହାଡେ ହାଡେ ହାଡେ।
ବହୁତ। ଇଏ ଆମର ସବୁ ଲାଇଫ୍ ଜ୍ୟାକେଟ୍ ଅଛି, କାମ ଟାଇମ୍ରେ ଦବା ଆସିବ ଆଉ, ଯୋଉଟା ହବା ବି ଦରକାର ନାହିଁ। କୋଉଠି ନିଦ ଲାଗୁଛି ସେଇଠି ସେ ଭିଡ଼ି। ରସେଇ ହଉ, ହରି ବୋଲ ଟିକେ କହିଦିଅ। ପୁରା ନିଗୁଣ ନିଦ। ଏମିତି ପୁରା ବନାରସର ଫିଲ୍ ହେଉଛି, ବନାରସ, କାରଣ ଚାରିପଟେ ଡଙ୍ଗା ହିଁ ଡଙ୍ଗା, ପଛଟେ ପାଣି, ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ। ଖାଲି ଷ୍ଟାର୍ଟ ହେଲେ ଭଲ ଲାଗିବ, ଥଣ୍ଡା ପବନ ଅଛି, କାହିଁକିନା ରହିଛି ବୋଲି ଖାଲି ବାମ୍ଫ ବାହାରୁଛି ସବୁ, ମାନେ ପାଲ ଡଙ୍ଗାର ହିଟ୍ ଚାଲିଲେ ଟିକେ ପବନ ଆସିବ ସୁଲୁସୁଲିଆ। ତାପରେ ଚୁଟି ଏମିତି ଖୋଲିକି ଉଫ୍। ହଉ, ଡଙ୍ଗା ଚାଲୁ, ତାପରେ ରେକର୍ଡ଼ କରିବି ଆଉ। ଖଙ୍ଗା ଅଛି ନା?
ତମେ କହିଲେ ତମେ ରହିଯାଉ, ତମେ ତ ଜମା ରହିବାକୁ ନାରାଜ ଆଉ।
ଆଉ ଟିକେ ହଳଦୀ ପଡ଼ିଥାନ୍ତା।
ହେଇଯିବନି।
ନା, ସେତିକି ଚଳିବ, ଚଳିବ।
ହଁ ହଉ, ଆଉ ତମେ ଆଉ କେବେ ଗୋଟେ ଆସ ଆଉ।
ହରି ବୋଲ।
ଭିଡ଼ିଓ କରିଦେଲେ ଆଣିଥାନ୍ତୁ, ଯୋଉ ଷ୍ଟାଣ୍ଡ ଆଣନ୍ତୁ, ଯୋଉ ଧରିକି ଯୋଉ ଷ୍ଟାଣ୍ଡ କରନ୍ତୁ।
କାଦୁଆ ଧୋଇ ଥୋଇବୁ ହେଲା, ଫଟା କାଦୁଅଟା ମାନେ କାଦୁଅ ପୁରା ଫୁଲ।
ବେଶୀ କାଟିଦେଲ, ଟିକେ ହାଲକା
ଆଉ ଟିକେ ବଡ ବଡ।
ପହଞ୍ଚିଗଲୁ। ଏଇଟା କୋଉ ଜାଗା ରାଜଶାହୀ? ଏଇଟା କୋଉ ଜାଗାଟା? ଚଢ଼େଇ ଗୁଆ, ଯୋଉଠି ଖାଲି ପଥର, ମାନେ ଗୋଟେ ଛୋଟିଆ ଆଇଲ୍ୟାଣ୍ଡ ଟାଇପ୍ର ପାଣି ମଝିରେ। ଯେଉଁମାନେ ଚିଲିକା ଆସିଥିବେ ସେମାନେ ଜାଣିଥିବେ ଯେ ଚଢ଼େଇ ଗୁଆ କୋଉଠି ଅଛି, କହିବା ଦରକାର ନାହିଁ, ଖାଲି ନାଁ ଗୋଟେ ଫର୍ମାଲିଟି ହିସାବରେ କୁହାଯାଉଛି। ତ ଆମେମାନେ ସବୁ ଫଟୋ ସୁଟ୍ ସରିଲାଣି। ଏପଟେ କେତେ ଜଣ ଆଇଛନ୍ତି, ଆମର କ'ଣ କହନ୍ତି ସେଇଟା, ପ୍ରି ୱେଡ଼ିଂ ସୁଟ୍, ତ ତାଙ୍କ ସୁଟ୍ ଚାଲିଛି ଅଛନ୍ତି। ତାଙ୍କ ପଛରେ ସେପଟେ ବୋଟ୍ରେ ଡ୍ରୋନ୍ ଲାଗିକି ସୁଟ୍ ହେଉଛି ତାଙ୍କର। ଭାଇମାନଙ୍କୁ କହିଲୁ ଟିକେ ଆମର ଗ୍ରୁପ୍ ଫଟୋ ବି ଉଠେଇଦେଲେ ତାଙ୍କୁ, ସେଥିପାଇଁ ଆମେ ଧନ୍ୟ ମନେ କରୁଅଛୁ। ଆଉ କିଛି ନାହିଁ, ବହୁତ ସମୟ ଆମେ ଆସିଗଲୁଣି। ମୁଁ ସେଇଟା ଷ୍ଟାର୍ଟିଂରୁ ଭିଡ଼ିଓ କରିପାରିଲିନି, ମନେ ପଡ଼ିଲାନି, କେତେ ମନେ ପଡ଼ିବ, ବୁଲିବାରେ ଏନ୍ଜୟ ରହିଲା ନା, ଭୁଲିଗଲେ। ତ ଏବେ ଯାଉଛୁ ଆମେ ବୋଟ୍ରେ, ରୋଷେଇ ହେବ, ଦେନ୍ କାଲି ଯାଇ ଯିବା। ଆଉ ଆମ ବୋଟ୍ ଏଇଠି, ମିଥୁନ ଭାଇ।
ଓକେ, ଏବେ ତଳେ ଶୁଅ। ଫାଷ୍ଟ ଚିନୁ ଶୋଇବେ, ଶୁଅ।
ରାସାଇ ଇଏ ୟେସ୍,
ୟେସ୍, ଚାଲ ଶୋଇପଡ଼ିଆ। ହଁ, ଡାଇରେକ୍ଟଲି।
ମସ୍ତ ଲୋକେସନ୍ ହେଇଛି କିନ୍ତୁ ପର୍ପଲ୍ ହାର୍ଟ କେଜାଣି କେମିତି କ'ଣ ଟାଇପ୍ର କରିଦିଅନ୍ତୁ। ଚାଲିଛି ଏପଟେ, ଭାଇମାନେ ଡ୍ରୋନ୍ରେ ରେକର୍ଡ କରୁଛନ୍ତି। ଆଉ ଜ୍ଞାନାଇ, କେମିତି ଲାଗୁଛି ଆଜି ବୋଟିଂରେ ବସିକି?
ମୁଁ ବସିଥିଲି ଆଗରୁ ଯେ।
ଏପଟେ ଆମର ଛତୁ ପକୋଡ଼ା ଚାଲିଛି।
କି ଆଜି ଜ୍ଞାନକି ଛୁଟି ମିଳିଛି,
ଜ୍ଞାନ ବୁଢା ହେଇଗଲା, ବୁଢା ଜାଣିପାରୁନି।
ବୟସ ବାଉଳି ବାଉଳି ହେଇଗଲେଣି। ଆଉ ଆମେ ପାଖାପାଖି କାଳିଜାଇ ପାଖରେ ହେଇଗଲାଣୁ, ଖାଲି ଗୋଟେ ରାଉଣ୍ଡ ମାରିଦେଇକି ପହଞ୍ଚିବୁ କାଳିଜାଇରେ। ଆଉ
ବାହାରି ଯାଇଛି କିଛିଟା, ଆଉ ସେପଟେ କିଛିଟା
ରାଜସାହି କଣ ଶୋଇପଡ଼? ରାଜସାହି
ତାକୁ ଭାରି ନିଦ। ସେ
ମାଛ
ସିଏ ଟିକେ ରାତି ସାରା
ଯାତ୍ରା ଦେଖି ଯାଇଥିଲା, ଗାଁ ନାଚ, ଗାଁ ନାଚ ଦେଖିକି ଆସି
ଗଳା ହେଇକି ଥୁଆ ହଉଛି। ଆଉ ଏଠି ରାଜେଶ ମାଲ ପିଇକି ଶୋଇଛି।
ମନା କରୁଛି, ଭାରି କଷ୍ଟ।
ଏଠି ଆମର ସବୁ ଲାଇଫ ଜ୍ୟାକେଟ ଗଦା ହେଇଛି।
ମାଲ ପିଇକି ଗଡୁଛି।
ଆଉ ଆମର ଏଇନା ମଟର ବନ୍ଦ ହେଲା, କାଳିଜାଇରେ ଆମେ ପହଞ୍ଚିବୁ।
ମଟର
ବାଉଁଶ ବାହାରିଲା, କାତ ବାଜି କାତ ମରା ହବ ଏଇନା।
ଆମ ଭାଇ ଆମର କାତ ମାଇଲେଣି, ଆଉ ଆମେ ପହଞ୍ଚିବା।
ଦେଖନ୍ତୁ ଗାଇସ୍, କାତ କେମିତି କେତେ ଗଭୀରକୁ ଯାଉଛି।
ଦେଖନ୍ତୁ ଭାଇ, ଦେଖନ୍ତୁ କାତ ପାଉନି।
ଲାଗିବନି ପଥର।
ଆଉ ଏଠି ସବୁ ଡଙ୍ଗା ମାନ ଆଉଛି, ସବୁ ଲଞ୍ଚ ଲାଗିଛି। କାଳିଜାଇରେ ଦ୍ୱିପହର, କାଳିଜାଇରେ ସନ୍ଧ୍ୟା ହେଇନି, କାଳିଜାଇରେ ଦ୍ୱିପହର ଆମର ଏବେ ରୋଷେଇ ଚାଲିଛି ଜଷ୍ଟ।
କାଳିଜାଇର ସନ୍ଧ୍ୟା, କାଳିଜାଇର ସନ୍ଧ୍ୟା ଦ୍ୱିପହର। ହଁ, ଆମର ଦ୍ୱିପହର। ଆଉ
ବିଜୟ, ଆପଣ କିଛି କହିବେ?
ଆଜି ମତେ ରୋଷେଇ କରିବାର ସୁଯୋଗ ଦେଇଥିବାରୁ
ମୁଁ ନିଜକୁ ଧନ୍ୟ ମନେ କରୁଛି।
ଧନ୍ୟବାଦ, ଜୟ ହିନ୍ଦ।
ଜୟ ହିନ୍ଦ।
ମହୋଦୟ ସ୍ୱାମୀ ବେଶ।
ଆପଣ କିଛି କହିବେ? ଗଦାଧର ଜେନା।
ମୋର ତ କିଛି ହଉନି, ହେଲାନି ଆଉ।
ନିଶା ହେଇନି ଆଉ।
ତାର ତ ସବୁ ସୁରାଟ ଆଉ।
ଏଠି ଆପଣ କିଛି କହିବେ ରାଜେଶ?
ଆରେ ହବ, ମୁଁ କରିଥିଲି, କର।
କିଛି ନାହିଁ, ମୋର କିଛି ନାହିଁ।
ଆଉ ମିଥୁନ ଦା, ଆପଣ କିଛି କହିବେ?
ଭାରି କଷ୍ଟ ହଉଛି, ହବ କିନ୍ତୁ ମୁଁ very Difficult.
This position is very difficult.
ଭାଇ ସୋ ଆଉ ମୁଁ ତ ମତେ ଯାହା କୋଲ୍ଡ ଡ୍ରିଙ୍କସ ରେ ମାରି ଦେଇକି ମୁଁ ତ ଗଡୁଛି ଆଉ।
ଆଜି ମାରି ଦେଇଛନ୍ତି ପଟିଟା ରାଜେଶକୁ। ଏଇଟା ମଉସା ମାଉସୀଙ୍କୁ ଛଡା ହବ, ସେ ଦେଖିବେ।
ସେ ରାଜା ଜାଣିପାରୁନାହାନ୍ତି, ସେ କହୁଛନ୍ତି ଆରେ ରାଜାର କ'ଣ ଧଳା, ମୋର କ'ଣ ଏମିତି ଟିକେ ମାଟିଆ ମାଟିଆ ଦେଖାଯାଉଛି। ଆମେ ପହଞ୍ଚିଗଲେଣି ପୁରା ପାଖରେ।
ଗାଡି ଫାଡି ନେଇକି ପଳେଇଛି ନା କଣ କାର ଫାର?
ଆମେ ମା କାଳିଜାଇଙ୍କର ସମସ୍ତେ ଯେଉଁମାନେ ଦେଖୁଛ ଟିକେ ମୁଣ୍ଡିଆ ମାରିଦିଅ ମୋବାଇଲରେ। ଭିତରେ ଦର୍ଶନ କରିସାରିଲୁଣି ଆମେ, ଏଇନା ଟିକେ ବାହାରେ ଟିକେ ଥଣ୍ଡା ପବନ ଖାଉଛୁ। ଭାଇମାନେ କହିଲେ ଟିକେ ସେଲ୍ଫ ଆମେ ଟିକେ ଫଟୋ ଫଟୋ ଉଠେଇବା ବୋଲି ସେଥିପାଇଁ ଆଉଛି।
ମୁଣ୍ଡ ମଝିରେ
ଆଉ ସେପଟେ ଶିବ ମନ୍ଦିର, ଶିବଙ୍କ ମନ୍ଦିର ଏପଟେ ଗୋଟେ ଅଛି। ଏପଟେ ଆମର ଭାଇମାନେ ଭିଡ଼ିଓ ବ୍ଲଗିଂ କରୁଛନ୍ତି, ବ୍ଲଗିଂ।
ଶଳା ସିନ୍ଦୁର ମାଂସରେ ପୁରା ମଖି ଦେଇଛି।
ମୁଁ ଟିକେ ଭାଇଙ୍କ ଫଟୋ ଉଠେଇ ଦିଏ, ସେପଟେ ଆମ ସହିତ ଲାଗି ରହିଥାନ୍ତୁ। ଆମର ଏଠି ଚିଙ୍ଗୁଡ଼ି ଭଜା ଚାଲିଛି, ବଡ଼ ବଡ଼ ଚିଙ୍ଗୁଡ଼ି, ଟାଇଗର ଫିସ୍। ଏ ଯୋଉ କ'ଣ ଟାଇଗର ନା
ବାଗଦା ବାଗଦା।
ଆଉ ବାଘ, ସେଇଆ ତ ସେମ୍। ଇଏ ଆମର ଆଜି ଦାରା ସିଂ ହେଇଯାଇନ୍ତି ପୁରା, ଦେଖେ ଟିକେ ମୁହଁ ଟେକା ନାହିଁ।
ଏଇଟା କଣ ବସିଲି ଭାଇ?
ବସିଲି ଭାଇ ଆମର ହେଇଯାଇନ୍ତି, ଛୋଟୁ ବସିଲି ଭାଇ।
ମିଥୁନ ଆମେ ଗୋଟେ ଆଣିଥିଲେ ହେଇଥାନ୍ତା ସିନ୍ଦୁର।
ଆଉ ଏପଟେ ଆମର ଗୋଟେ ମାଛଟା ବହୁତ ପୁରା ଦର୍ଦନାକ ଅବସ୍ଥାରେ ଯାଇଛି, ପୁରା କଳା
ନା କୁଆଡେ ନମ୍ବର ପକେଇବାକୁ ପଇଲା।
ଏଇଟା ଆମର ମିଥୁନ ଭାଇଙ୍କ କାରସାଦି ହେଲା କି, ସେଥିରେ ଆମର କିଛି ହାତ ନାହିଁ। ଆମେ ସବୁ ଗୋଳେଇ ଗାଳେଇ ଥୋଇକି ଯାଇଥିଲୁ।
ହାତ
ଆଉ 2-3 ମିନିଟ୍ ରହିଥିଲେ ମିଥୁନ ଭାଇ ରେଡି ହେଇଥାନ୍ତେ, କିନ୍ତୁ ଭାଗ୍ୟ ଖରାପ, ଆଜି ନିଶା ହେଇଯାଇଛି ତ ମିଥୁନ ଭାଇଙ୍କୁ।
ମିଥୁନ ଭାଇ।
କଣ କରିବା?
ହାତକୁ ଆସିବନି?
ପକେଇନ ସେମିତି ପକେଇ ଜାଗା ନାହିଁ।
ହଁ, ଏଠି ପାଖାପାଖି ଦେଖାଯାଉଛି ରାଜାର ଗୋଟେ ଜାଗାରେ, ପକ୍ଷୀର ଗୋଟେ ଜାଗାରେ।
ମିଥୁନ ଭାଇ ପାଇଁ ସାଧା ହଉଛି, ସାଧା କ'ଣ ଛତୁ, ଛତୁ ଚିଲ୍ଲି,
ଛତୁ ଚିଲି ନୁହେଁ, ତରକାରୀ ଗ୍ରେଭି।
ଛତୁ ଗ୍ରେଭି। ରୋଷେଇ ଆମର ଜ୍ଞାନ ଭାଇ ପୁଣି ରିଟର୍ନ କଲେ। ଏପଟେ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି, ଏପଟେ ଭାତ ରେଡ଼ି, ଖାଲି ଏଇ ଗୋଟେ ହେଇଗଲେ ବସିକି ଖାଇବା। ଆଉ ବଢ଼ିଆ ଲୋକେସନ୍ କିନ୍ତୁ, ଚାରିପଟେ ପାଣି ହିଁ ପାଣି, ପାଣି ପାଣି ପାଣି,
ଗୋଟେ କାଶ୍ମୀର ଦେ, ସବଜି ମସଲା ଦରକାର ହବ, ବାସ୍ ଏଇ ଦୁଇଟା ହିଁ ଦରକାର ଥିଲା।
ଚାରିପଟେ ଖାଲି ପାଣି, ମଝିରେ ଆମେ ରୋଷେଇ ଚାଲିଛି।
କଣ ଗରମ ମସଲା
ରେଡ଼ି ହେଇଗଲା ଭାଇଙ୍କର ଛତୁ ନଉନ୍ତି।
କର। କର କର କର।
ଆମର ସେପଟେ ଚିଙ୍ଗୁଡ଼ି
ପାଣି ଜମା ରହିଲା ନା ଖାଇବାକୁ।
ଦିଆ ଚାଲିଛି।
ଛତୁ ଟିକେ
ସମସ୍ତେ ଏପଟେ ବସିଛନ୍ତି, ମୁଁ କୋଉଠି ଏପଟେ ବଇଛି ଆଉ ଭ୍ୟୁ ମଜା ନେଇକି ଖାଇବି।
ରୋଡ ରଖିଛନ୍ତି।
ଆଉ
ନାଇଁ, ଯେତେବେଳେ କଣ କର ମୋର ହଉନି
ବିଜୟ ଭାଇଙ୍କର ଷ୍ଟାର୍ଟିଂ ହେଇଗଲାଣି ଚିଙ୍ଗୁଡ଼ି କଷାକୁ ଭାତ। ଆଉ ବିଜୟ ଭାଇ
ଆକ୍ସେପ୍ଟ କରିବୁ।
ନିଅ, ଛତୁ ଟିକେ ନିଅ ଆଉ।
ନା ନା, ଥାଉ ଥାଉ, ତମେ ଖାଇବ।
ହଁ ଖା।
କରିଦିଅ ନା, କାହା ହବନି ଆଉ।
ନା, ତମେ ଖାଇବ, ମୋ ପାଖକୁ ତ ଆସିନି।
ସେପଟେ ଚଢ଼େଇମାନେ ବି ଅଛନ୍ତି। ମୁଁ ଖାଇ ନହେଲେ ନେଇଯିବି।
ଭାଇ ପୁରା ବସିଛି ଭାଇ, ଦେଖୁଛୁ ତ କୋଉଠି ଅଛି ଭାଇ?
ଆମର ଏଠି ଗଲା ଚାଉଳ, ବିରିୟାନୀ ଚାଉଳ, କାକୁଡ଼ି ସାଲାଡ଼, ଏଠି ଦହି ଆଉ ଲଙ୍କା ଚକଟା ହେଇଛି, ଏ ଚିଙ୍ଗୁଡ଼ି ତରକାରୀ।
ଭାଇ, ଚିଲିକା ପୁରା ନଈ ହ୍ରଦ ଏଇ ଦେଖ ଚାଲିଛି ଖିଆ
ଏବେ ପୁରା ମସ୍ତ କରି ଖାଇବା। ଆଉ ଭ୍ୟୁ, ପକ୍ଷୀମାନେ ବଇଛନ୍ତି ଆମ ସାଇଡ଼୍ରେ, ପହଁରୁଛନ୍ତି, ଆମେ ଏଠି ଖାଉଛୁ।
ପୁରା ଭାଇ, ପୁରା ଚିଲିକା ମଝିରେ କାଳି ଯାଇ ପୁରା ପାଣି ମଝିରେ ଖାଉଛି
ଆଉ ଭାଇମାନେ କେମିତି ଲାଗୁଛି?
ଚିଙ୍ଗୁଡ଼ି ଝୋଳ।
କେମିତି ଲାଗୁଛି? ଟେଷ୍ଟ କ'ଣ ଅଛି
ଭାଇ ମୋ ବ୍ୟାଚଲରଟା ଏଇଠି କରିଦବା,
ବିଜୟ ଭାଇ? ଟେଷ୍ଟ କେମିତି ହେଇଛି?
ବ୍ୟାଚଲର ଏଇଠି କରିଦବା ପୁରା ଫାଣ୍ଟାଷ୍ଟିକ।
ଜ୍ଞାନ ତାହେଲେ ଭଲ ରୋଷେଇଆ ନା କ'ଣ?
ହବଟି?
ଏକ ନମ୍ବର ନା? ଓକେ ନା?
ହଁ, ହେଲା ଆଉ ଏଇଠି କରିଦବା। ଆଉ
ଏବେ ଆମେ ଖାଇଦେବା ଟିକେ, ଖାଇଦେବା, କାରଣ ଭୋକ ଲାଗିଲାଣି।
ତିନି ଚାରିଟା କଣ କେତେ ଲୋକ ଆସିବେ?
ଆସିକି 4ଟା ବାଜିଲାଣି, ପେଟ କାଟିଲାଣି, ଖାଇଦେବା।
ତିନିଟା ହେଲେ ହେଲା। ଆଉ
Bye bye.
Labour ଗୋଷ୍ଠୀ କିଏ ଦଉଛି?
ଜ୍ଞାନ ଖାଇସାରିଲା ପରେ, ଜ୍ଞାନ ଖାଇସାରିଲା ପରେ ସମସ୍ତଙ୍କୁ ପୋଛା ମାରୁଛନ୍ତି, ମାନେ ପୁରା ସତରେ ଲେବର ଭଳିଆ ଦେଖାଯାଉନାହାନ୍ତି କାନ୍ଧରେ।
ତୁ ତ ସେତିକି କରୁନୁ।
ହଁ, ତୁ ତ ଖାଲି ଫୋନଟାକୁ ଧରିକି
ଟୋଟାଲି 20ଟା,
ଖାଲି ଭାଇ ଓ ବେନ
ଟୋଟାଲି 20ଟା ସବସ୍କ୍ରାଇବର।
ହଁ, 64 ବା, 64।
20ଟା।
20ଟାରୁ ସେଥିରୁ ପୁଣି ସେ ମାନସ ଫାନସ ହେଇକି ସିଏ 15 ନେଇଯିବ।
ହଁ, ସିଏ 15।
64 ମାତ୍ର ସବସ୍କ୍ରାଇବର।
ଏ
କୋଉଟା ଯୋଉ ପୁରୁଣାଟା
ନାଇଁ ନାଇଁ, ନୂଆଟା।
ଏଇ ଗୋଟାକ।
ନୂଆ ପୁରୁଣା କରୁଛୁ?
ହଁ,
ଏଇଟା କିନ୍ତୁ ପକେଇବୁ ଭଲ
ଏଇଟା ପୁଣି 100 ହେଇଯିବ, ପୁଣି ଆଉ ଗୋଟେ ନୂଆ ଖୋଲା ହବ।
ଏଇଟା ଚିଲିକା ପକେଇବୁ।
ଦେଖିବା କେତେ ଯାଉଛି। କିଏ ତ ଆମର ଦେଖୁନାହାନ୍ତି। ଜ୍ଞାନ ମତେ ରିଲ୍ ଛାଡୁଛନ୍ତି, କିନ୍ତୁ ଦେଖିବାର ନାହିଁ
ନା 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 ନା, କଣ ଦେଖିବି?
ଏଇଠି ହେଲା।
ଭିଡ଼ିଓ।
ଏ ସୁକୁଡ଼ି ହେଲା, ଗୋଡ଼ ସୁକୁଡ଼ି ହେଲା, ଗୋଡ଼ କାଢି ସୁକୁଡ଼ି ହେଲା।
ଆରେ ଆରେ, ହେଇ ଖାଇବା ତ ଅଛି, କିନ୍ତୁ ଦେଖିଲା ବେଳକୁ କ'ଣ ହଉନି ବିଲେଇ।
ତମେ ଗୋଡ଼ ତଳେ, ତମେ ଗୋଡ଼ ତଳେ।
ଆମେରିକାନ ଦିଟା ଥିଲା, ସେଇଟା ଗୋଟେ ଥିଲା। ହଁ, ଆମେରିକାନ ଦିଟା ଥିଲା।
ଆମର ବୁଲାବୁଲି ସଇଲା, ଖାଇବା ପିଇବା ବି ସଇଲା। ମିଲୁ ଭାଇଙ୍କର ସରିନି ଏପର୍ଯ୍ୟନ୍ତ, ପୁରା ଫ୍ଲାଟ୍ ହେଇକି ପଡ଼ିଛି। ମସ୍ତ ଭିଉ ବ୍ୟାକ୍ ସାଇଡ୍ରେ, ମସ୍ତ ସନ୍ ଭ୍ୟୁଟା ହଉଛି। ସମସ୍ତେ ପୁରା ହାଲିଆ, ଫୁଲ୍ ଅନ୍ ରେଷ୍ଟ। ଆରେ ମିଲାଏ
କେତେ ଦିନ ସାତ ହେଲା କେତେ
ବଇଛୁ ଅପେକ୍ଷାରେ ପୁରୀ, ସରି ପୁରୀ। ଆମେ ଅପେକ୍ଷା କରିଛୁ ଆମ ଭୁବନେଶ୍ୱର ଟ୍ରେନ୍କୁ। ସେଇଟା କ'ଣ? ସେଇଟା ଟ୍ରେନ୍ ନାଁଟା କ'ଣ?
ଟ୍ରେନ୍ ନାଁ ହେଉଛି ରାଜ୍ୟରାଣୀ ଏକ୍ସପ୍ରେସ୍।
ରାଜାରାଣୀ ଏକ୍ସପ୍ରେସକୁ ୱେଟ୍ କରୁଛୁ। ସେଇଟା ଆସିବାର ଅଛି 8:20, ହଁ, 10 ମିନିଟ୍ ଭଳିଆ ଅଛି।
8:20, ଆଉ 9-10 ମିନିଟ୍ ଅଛି।
ୱେଟ୍ କରୁଛୁ।
ଆମେ ଦେଖା ହେଇଥିଲେ ପୁରୀରେ ଏ ଭାତ ଡାଲମା ଦିଆହଉଥିଲା। ଟ୍ରେନ ଛାଡ଼ିକି ଆମେ ଦୌଡ଼ି ଭାତ ଡାଲମା ପାଇଁ ଷ୍ଟେସନ ବାହାରକୁ।
ତ ସେ ଆମେ ୱେଟ୍ କରୁଛୁ, ଦେଖିବା କେତେବେଳେ ଆଉଛି।
ପୁଣି ମାନେ ଭାତ ଡାଲମା ତ ମିଳିଲାନି, ଆଉ ଗୋଟେ ଟ୍ରେନରେ ବସିକି ପଳେଇଲୁ।
ଆଉ ଇଣ୍ଡିଆର ରେଳ ବିଷୟ ତ ଆପଣ ଜାଣିଛନ୍ତି କେତେ ଜଲ୍ଦି ସେ ଆସେ। ଦେଖିବା ଟାଇମ୍ରେ ଆଉଛି ନା ନାହିଁ। ୱେଟ୍। ମିଲୁ ଭାଇ, ହେଲାଣି ଏଠି ଖେଳ ଛୋଟ ପିଲା ଖାଉଛି।
ମଶା ଲାଗୁଥିଲା।
ଯାଇଥିଲୁ ଭଲରେ ଭଲରେ, ଆଇଲୁ ପୁରା ଖରାପରେ, ପୁରା ମୋ ସାର୍ଟ ପ୍ୟାଣ୍ଟ ଝଗଡ଼ା ହେଇକି ମାନେ ଏତେ ଜାମ୍ରେ ସେ ଗୋଟେ ଲୋକଟା ଡରିକି ପଳେଇଲା। ଯାହାକୁ ନା
ମାରିକି ତା କାନ
ଯାହା ମିଳେ ମୋ ପଇସା ଉଠେଇ ଫଟେଇ ଦେଇନି, କାନ ଫଟେଇ ଦେଇନି, ତାଙ୍କ ବ୍ଲୁଟୁଥ୍ ଗୀତ ଆଇଲେ।
ମିଲୁ ଫଟେଇ ଦେଇଛି।
ମୋ ଦିଟା ବଟମ୍ ଝଗଡ଼ାରେ। ମୁଁ କେତେ ଭଲ ସାର୍ଟ
କିଏ ପକେଇବନି, ନହେଲେ ସେ କୋଉଠି ଖୋଜି ଖୋଜି ଦେଖିଦେଲା, କହିବ ସାର୍ ଇଏ ମୋତେ ମାରିଦେଲା, କେସ୍ କରନ୍ତୁ, ମୋ ବ୍ଲୁଟୁଥ୍ ନେଇଯାଇଛନ୍ତି।
ଖୋଜିଲେ କେସ୍ ବ୍ଲୁଟୁଥ୍ ମୋ ସାର୍ଟ ଯୋଉ ଚିରିଛି ସେଇଟା ମୁଁ ଓଲଟି କେସ୍ କରି। ତାପରେ ଯାହା ହଉ ଭଲ ଭଲ ସବୁ ହେଇଯାଇଥିଲା, କିନ୍ତୁ ଲାଷ୍ଟଟା ଦିନ ମାନେ ଦିନ ସାରା ସବୁ ହେଲା, କିନ୍ତୁ ରାତି ବେଳଟା ଖରାପ ହେଇଗଲା ମୋର, ପୁରା ଖରାପ। ମୋର ସାର୍ଟ ଚିରିଗଲା। ହେଲେ କ'ଣ କରାଯିବ? ସେ ଲୋକ ବି ସିଏ ଭାବିଲେ ମୁଁ ଏକୁଟିଆ ଅଛି, ମୋ ଉପରେ ହାତ ଉଠଉଥିଲା, ହାତ ଉଠେଇନି, ମୁଁ ଜଷ୍ଟ ସାର୍ଟ ଭିଡ଼ିଛି। ଆମ ଭାଇମାନଙ୍କୁ ଦେଖିଲା ଯେତେବେଳେ 4-5 ବାହାରିଲେ, ଗାୟବ ହେଇଗଲା, ମାର୍କେଟ ଛାଡ଼ି ଗାୟବ ହେଇଗଲା, ତା ଦର୍ଶନ ମିଳିଲାନି। ଆଉ କ'ଣ କରିବା, ପସ୍ତେଇଲେ କ'ଣ ହବ? ସିଏ ପଳେଇଲା, ମୋ ସାର୍ଟ ବି ଛିଡ଼ିଗଲା,
କହନୁ ମୋ 500 ଟଙ୍କାର ବୋତଲ।
ମୋ ବୋଟମ। ଯାହା ହଉ ସବୁ ବଢ଼ିଆ ହେଇଗଲା। ଆଉ କ'ଣ କରିବା, କିଛି ତ କରିପାରିବାନି। ଆଉ ଭିଡ଼ିଓ ଏଣ୍ଡ ହେଇଗଲା, କାରଣ ଭିଡ଼ିଓ ଏଣ୍ଡ ହେଇଗଲା, ବୁଲାବୁଲି ସରିଗଲା, ଆମେ ଘରେ ଆସିକି ପହଞ୍ଚିଗଲୁ। କାଲି ଏଇ ଭିଡ଼ିଓ ସୁଟ୍ ହେଉଛି ଆଜି, କାହିଁକିନା କାଲି ଏତେ ବାଧେଣି ହେଇଗଲା। ଦେଖୁଛ ମୋ ଭିଡ଼ିଓରେ କେତେ ଆମେ ପୁରା ମଜାମସ୍ତି କରିଛୁ ଯେ ବଡ଼ିର ଆଉ ପୁରା ହାଲତ 12 ବାଜି ଯାଇଥିଲା। ତ କାଲି ଟାଇମ୍ ମିଳିଲାନି, ତ ଆଜି ଏଣ୍ଡ କରିବାକୁ ପଡ଼ୁଛି। କାଲି କିଛି ଦିନରେ କେତେ ସବୁ ଭଲ ହେଲା, ଗୋଟିଏ ଖରାପ ହେଇଗଲା, ଯାହା ଟ୍ରେନରେ ହେଇଥିଲା ଲାଷ୍ଟକୁ। କ'ଣ କରିବା, ଯାହା ହେବାର ଥିବା ହେଇଗଲା। ଆଉ ସେ କଥା ଚିନ୍ତା କରିକି ମନ ଦୁଃଖ ହେଲେ କିସ ହବ, କୁଛ ନାହିଁ। ତ ଭିଡ଼ିଓ ତମମାନେ କେମିତି ଲାଗିଲା ତ ମୋତେ କମେଣ୍ଟରେ କୁହ। କାହିଁ ତ କିଏ ଗୋଟେ ମେସ୍ କମେଣ୍ଟ କରୁନ, ଖାଲି କହିବା କଥା। ତ ଭିଡ଼ିଓ ଯଦି ତମକୁ ଭଲ ଲାଗିଲା ଲାଇକ୍ କର, କମେଣ୍ଟ କର ଆଣ୍ଡ ସେୟାର କର। ଓକେ, ତ ରହିଲି, ଟାଟା, ବାଏ ବାଏ, ଚଲୋ।